ଶୀତଦିନ, ଅମାବାସ୍ୟା ରାତି। ସମୟ 12ଟା ବାଜି 15 ମିନିଟ୍। ଥଣ୍ଡାରେ ଦେହ ହାତ କୋଲ ମାରି ଯାଉଥାଏ। ମୁଁ ସାର୍ଟ ଉପରେ ସ୍ୱେଟର, ତା ଉପରେ କମ୍ବଳ ଖଣ୍ଡେ ଘୋଡ଼ି ହୋଇ ମୋ ଅଟୋରେ ବସି ଦିନଯାକର ଭଡ଼ା ହିସାବ କରୁଥାଏ। ଘରକୁ ଯିବାକୁ ମନ ଡାକୁଥିଲେ ବି ସକାଳୁ ଝିଅର ଜନ୍ମଦିନ ପାଇଁ ଡ୍ରେସ୍ କିଣିବାକୁ ପଡ଼ିବ ବୋଲି ଆଉ ଗୋଟେ ଭଡ଼ା ପାଇଯିବା ଲୋଭରେ ବସିଥାଏ ଅଟୋରେ। ମନେ ମନେ ଭୀଷଣ ଗାଳି ଦେଉଥାଏ ମୋ ସ୍ତ୍ରୀ କୁନିକୁ। ଆସିଲା ବେଳେ କହିଲା, କାଲି ଝିଅର ଜନ୍ମଦିନ, ତା ପାଇଁ ଯେମିତି ହେଲେ ନୂଆ ଡ୍ରେସ୍ ହେବ। ଆଜି ଆସିଲା ବେଳେ ଭଲ ଡ୍ରେସ୍ ଖଣ୍ଡେ ଦେଖିକି ଆଣିବ। ମୁଁ ମନେ ମନେ ଭାବୁଥାଏ, ଝିଅ ପିଲାଟେ ତ କେଉଁ ସବୁଦିନ ମୋ ସହିତ ରହିବ ଯେ, ପର ଘରକୁ ତ ଯିବ ନା, ଏତେ ସରାଗ କ'ଣ ପାଇଁ? ପୁଅଟେ ହେଲେ ହେଇଥାନ୍ତା, କିଛି ନହେଲେ ତ ମୋ ବୁଢ଼ା କାଳକୁ ସାହା ହୁଅନ୍ତା, ମଲେ ମୁହଁରେ ନିଆଁ ତ ଦିଅନ୍ତା। ଏ ଝିଅ ଖଣ୍ଡେକୁ ଏତେ ଫୁଲେଇ, ଏପଟେ ଖାଇବାକୁ ପଇସା ଅଣ୍ଟୁନି, ସେପଟେ ତିନିହଳ ଡ୍ରେସ୍ ଥାଉ ଥାଉ ଆହୁରି ଖଣ୍ଡେ। ଏ ଯା ମ। ଶେଷ ବସ୍ ଆଉ 10 ମିନିଟରେ ଆସି ପହଞ୍ଚିଯିବ। ଯଦି କିଏ ମିଳିଯାଏ ତେବେ ଦେଢ଼ା ହିସାବରେ କିଛି ମିଳିଯିବ। ଏଇ ଆଶାରେ ବସି ବିଡ଼ି ଖଣ୍ଡେ ଲଗେଇଲି। ବସ୍ ଆସି ପହଞ୍ଚିଗଲା, ଆଉ ଭଡ଼ା ବି ମିଳିଗଲା। ବସ୍ଷ୍ଟାଣ୍ଡରୁ ପ୍ରାୟ 11 କିଲୋମିଟର, ମୋ ଘରର ପୁରା ବିପରୀତ ଦିଗରେ। ସେ ଯାହା ବି ହେଉ ଭଡ଼ା ତ ଭଲ ମିଳିବ ନା। ଜଣେ ଲୋକ ସାଙ୍ଗରେ ଖାଲି କାନ୍ଧଗଳା ବ୍ୟାଗ୍ ଖଣ୍ଡେ। ବାଟରେ ତା ସହ କିଛି କଥା ହେବାରୁ ସେ ଚୁପ୍ ରହିଲା। ଏମିତି ଚୁପ୍ ରହିଲା ଯେ କେବଳ ଠିକଣା ବ୍ୟତୀତ ଆଉ କିଛି କହିଲାନି। ଏତେ ରାତିରେ କ'ଣ ସେପଟୁ ଭଡ଼ା ମିଳିବ? ଠିକଣା ଜାଗା ପାଇଗଲା, ଓହ୍ଲେଇଲା ସେ। ଭଡ଼ା ବାବଦ କଥା ଛିଡ଼ିଥିବା 250ରୁ 220 ଥିଲା ତା ପାଖରେ, ବାକି 30 ନାହିଁ ବୋଲି କହିଲା। ମୁଁ ରାଗିଗଲି। କହିଲି, ପଇସା ନାହିଁ, ଭଡ଼ା ମୂଲଚାଲ କଲାବେଳେ କହିଲନି କାହିଁକି? କହିଥିଲେ ତମେ କ'ଣ ଆସିଥାନ୍ତ? ମୁଁ ଶୀତ ରାତିରେ କ'ଣ କରିଥାନ୍ତି? କୁଆଡ଼େ ବା ଯାଇଥାନ୍ତି? ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଶୀତ ରାତିରେ ଏତେ ଝିଞ୍ଝଟରେ ପଡ଼ିଲା। ଏଥର ମୁଁ ଅଟୋ ଷ୍ଟାର୍ଟ କଲି। ମୋ ଘର ଏଠୁ ପ୍ରାୟ 16 କିଲୋମିଟର ଦୂର ହେବ। ବାଟରେ ଭଡ଼ାଟେ ମିଳିଗଲେ ଭଲ ହୁଅନ୍ତା ବୋଲି ଭାବି ଭାବି ଆସୁଥାଏ। ହଠାତ୍ ରାସ୍ତାରେ ଗୋଟେ କାର୍ ଠିଆ ହୋଇଥିବାର ଦେଖିଲି। ଏତେ ନିର୍ଜନ ଜାଗାରେ କାର୍ଟି କାହିଁକି ଅଛି? ଏନ୍ଏଚ୍ରେ କାଳେ କିଏ କ'ଣ ଅସୁବିଧାରେ ପଡ଼ିଥିବ କି? କୁଆଡ଼େ ଯାଉଥିବ ବୋଧେ, ମଝିରେ ଟିକେ ବିଶ୍ରାମ କରିବା ପାଇଁ ଥିବ। ଆଗକୁ ଯିବା ପରେ ଦେଖିଲି କାର୍ ଆଗରେ ଝିଅଟିଏ ହାତ ଦେଖାଇ ଅଟୋ ଅଟକେଇବାକୁ କହିଲା। ପିନ୍ଧିଥାଏ ନାଲି ସାଲୱାର ଖଣ୍ଡେ, ହଳଦିଆ ଚୁନି ପକାଇଥାଏ। ସମ୍ଭ୍ରାନ୍ତ ଘରର ଝିଅ ପରି ଲାଗୁଥାଏ। ଏତେ ଶୀତରେ ଥରି ଯାଉଥାଏ ବିଚାରୀ। ଏତେ ରାତିରେ ଏକୁଟିଆ ଝିଅଟି ଦେଖି କିଛି ଅସୁବିଧାର ସମ୍ମୁଖୀନ ହୋଇଛି ଭାବି ଗାଡ଼ି ରଖିଲି। ଝିଅଟି କହିଲା, ଭାଇ, ମୋ ଗାଡ଼ି ଖରାପ ହୋଇଯାଇଛି, ମୋତେ ଟିକେ ଘରେ ଛାଡ଼ିଦେବ, ଡବଲ ଭଡ଼ା ଦେବି। ହଁ ବୋଲି କହି ତାକୁ ଗାଡ଼ିରେ ବସିବାକୁ କହିଲି। ପୁଣି ଡବଲ ଭଡ଼ା ମିଳିବାର ଲୋଭ ବି ମିଳିଲା। ମୋ ଘର ରାସ୍ତାରେ ନୁହେଁ, ଅନ୍ୟ ରାସ୍ତାରେ ଯିବାକୁ ପଡ଼ିବ। ତଥାପି ସେ ଜାଗାରୁ ମୋ ଘର ଆଉ 7 କିଲୋମିଟର। ତେଣୁ ଠିକ୍ ଅଛି ବୋଲି କହି ଗାଡ଼ି ବୁଲେଇଲି। ବାଟରେ ଚାଲୁ ଚାଲୁ ଜଣେ ବଡ଼ ହିସାବରେ କହିଲି, ଏପଟ ରାସ୍ତା ବହୁତ ଖରାପ, ତମେ ବୋଧେ ନୂଆ ଏ ସହରରେ। ଏଇ ଯେଉଁଠି ଗାଡ଼ି ତମର ଖରାପ ହୋଇଥିଲା, ଆଉ କିଛି ବାଟ ଗଲେ ଗୋଟେ ମଶାଣି ପଡ଼େ। ରାତି 9ଟା ପରେ ଏପଟେ ଲୋକ ଯିବା ପାଇଁ ଡରନ୍ତି। ତମେ ଏକୁଟିଆ କୁଆଡ଼େ ଯାଉଥିଲ ଏପଟେ? ମୁଁ ଫେରୁଥିଲି, କିନ୍ତୁ ହଠାତ୍ ଗାଡ଼ି ଖରାପ ହୋଇଗଲା। ଦୁଇ ଜଣଙ୍କୁ ଅଟକେଇଲି, କିନ୍ତୁ କେହି ରହିଲେନି। ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଠୁ ମୋ ଘରକୁ ଭଡ଼ା କେତେ ନେବେ ଆପଣ? ଦିନବେଳେ 150, ଆଉ ରାତି ତ ଯେହେତୁ 300 ନେବି। ଶୀତ ଜୋର ହେଉଥିଲା। ମୋ ଦେହରୁ କମ୍ବଳଟି କାଢ଼ି ତା ପାଖକୁ ବଢ଼ାଇଦେଲି। ହଉ, ମୁଁ ଆପଣଙ୍କୁ 300 ଟଙ୍କା ଦେବି, ଟିକେ ଶୀଘ୍ର ଚାଲନ୍ତୁ, ମୋ ବାପା ସେପଟେ ବ୍ୟସ୍ତ ହେଉଥିବେ କହି ମୋ କମ୍ବଳଟି ନେଇ ଘୋଡ଼ି ହୋଇ ବସିପଡ଼ିଲା ଝିଅଟି। ପ୍ରାୟ 15 ମିନିଟ୍ ପରେ ପହଞ୍ଚିଗଲୁ ତାଙ୍କ ଘର ଆଗରେ। ଭଡ଼ା ଏବେ ନାହିଁ ତା ପାଖରୁ ଶୁଣି ମନଟା ମୋର ଆମ୍ବିଳି ହେଇଗଲା। ପୁଣି ସେଇ ଘଟଣା, ଏବେ ଯାହା ଘଟିଥିଲା ମୋ ସହ। ଏଇ ସାଙ୍ଗେ ସାଙ୍ଗେ ଆଣିଦେଉଛି କହି ଗେଟ୍ ଖୋଲି ଘର ଭିତରକୁ ସେ ପଶିଲା। କବାଟ ଠକ୍ ଠକ୍ ତ ଶବ୍ଦ ଶୁଭିଲା। ମୁଁ ଅଟୋରେ ବସି ରହିଲି। ପ୍ରାୟ 15 ମିନିଟ୍ ଯାଏଁ କେହି ବାହାରକୁ ନ ଆସିବାରୁ ଭାରି ବିରକ୍ତି ଲାଗିଲା। ଠକିଦେଲା କି ଆଉ, କି ଘର ଭିତରକୁ ଯାଇ ଭୁଲିଗଲା କି? ଏପଟେ ଶୀତ ସହ ଏତେ ରାତିରେ ନିଜର ପ୍ରାପ୍ୟ ପାଇଁ କାହାକୁ ଅପେକ୍ଷା କରିବାଟା ଭାରି କଷ୍ଟ ଦେଉଥାଏ। ନା, ଆଉ ସହି ହେବନି। ଖୋଲା ଥିବା ଗେଟ୍ ଦେଇ ଭିତରକୁ ପଶିଲି। ଘରର ମୁଖ୍ୟ ଦରଜା ଖୋଲା ଥାଏ। ଆଜ୍ଞା କହି ଧୀରେ ଡାକିଲି। କେବଳ ଉଁ ବ୍ୟତୀତ ଆଉ କିଛି ଶୁଣିବାକୁ ପାଇଲିନି। ଘର ଝାପ୍ସା ଆଲୋକିତ ଥାଏ। ଜିରୋ ପାୱାରର ବଲ୍ବ ଗୋଟେ ବି ଜଳୁଥାଏ ଘର ଭିତରେ। ପୁରା ଭଲରେ ଦେଖି ନହେଲେ ବି କେହି କୁଆଡ଼େ ନାହାନ୍ତି ବୋଲି ଜଣାପଡ଼ୁଥାଏ। ଆଉ ଥରେ ଡାକିଲି, ଆଜ୍ଞା।
ପୁଣି ଥରେ ଉଁ ବୋଲି ଶବ୍ଦ ଶୁଭିଲା। କେଉଁଠୁ ଆସୁଛି ବୋଲି ଭିତରକୁ ଟିକେ ଗଳି ଅନେଇଲି। ଦାଣ୍ଡ ଘରେ ସୋଫା ପାଖରେ ତଳେ ପଡ଼ି କେହି ଜଣେ ମୋ ଆଡ଼କୁ ହାତ ବଢ଼ାଉଥିବାର ଦେଖି ଭିତରକୁ ଯାଇ ପ୍ରଥମେ ଲାଇଟ୍ ସୁଇଚ୍ ଅନ୍ କଲି। ଦେଖିଲି ବୁଢ଼ା ଜଣେ ତଳେ ପଡ଼ି ଛଟପଟ ହେଉଛନ୍ତି। ଧୀରେ ତାଙ୍କୁ ଉଠାଇ ସୋଫାରେ ବସେଇଲି। ତାଙ୍କ ହାତ ଭାଙ୍ଗି ଯାଇଥାଏ। ଆସ୍ତେ ଆସ୍ତେ ଫୁଲିବା ଆରମ୍ଭ ହେଉଥାଏ। ସେ ପାଟି କରି କାହାକୁ ଡାକି ପାରୁନଥାନ୍ତି। କ'ଣ କରିବି ବୋଲି ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। ତଥାପି ସାହସ କରି ଘରେ କିଏ ଅଛନ୍ତି ବୋଲି ଡାକ ପକାଇଲି। କେହି ନ ଶୁଣିବାରୁ ପାଖ ପଡ଼ୋଶୀଙ୍କୁ ଡାକିଲି। ଏତେ ରାତିରେ ପୁଣି ଶୀତଦିନେ କିଏ ବା ଆସିବ? ଜଣେ ଦୁଇ ଜଣ ଆସି କହିଲେ, ତାଙ୍କ ଘରେ ଏବେ କେହି ନାହାନ୍ତି, ତାଙ୍କୁ ଟିକେ ଡାକ୍ତରଖାନା ନେଇଯାଅ। ସକାଳେ ସେମାନଙ୍କର କାମ ଅଛି ବୋଲି କହି ମୋ ସହ କେହି ଆସିବାକୁ ଅମଙ୍ଗ ହେଲେ। ମୋର ବିବେକ ଦୃଷ୍ଟିରୁ ବୁଢ଼ା ଜଣଙ୍କୁ ଧରି ଡାକ୍ତରଖାନା ବାହାରି ପଡ଼ିଲି। ଯନ୍ତ୍ରଣାରେ ସେ ଓଃ ଆଃ ଚିତ୍କାର କରୁଥାନ୍ତି। ବୋଧହୁଏ ସେ 10-15 ମିନିଟ୍ ଆଗରୁ କି ଆହୁରି ଆଗରୁ ପଡ଼ିଥିଲେ ସେଠି। ମୁଁ ତାଙ୍କୁ ଧରି ଡାକ୍ତରଖାନା ବାହାରିଗଲି। ଅଟୋ ଷ୍ଟାର୍ଟ କଲି। ବୁଢ଼ା ଜଣଙ୍କୁ ଡାକ୍ତରଖାନାରେ ହାତ ବ୍ୟାଣ୍ଡେଜ୍ କରି ଟିକେ ସାଷ୍ଟାମ ହେଲା ପରେ କ୍ୟାଣ୍ଟିନ୍ରୁ ଚା ଆଉ ବିସ୍କୁଟ ଆଣି ଖାଇବାକୁ ଦେଲି। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନିଜେ ପଇସା ଦେଇ କିଣିଲି। ହାତ ଘଡ଼ି ଦେଖିଲା ବେଳକୁ ରାତି 3ଟା। ଏବେ ମୋ ଦାୟିତ୍ୱ ହେଲା ୟାଙ୍କୁ ଘରେ ଛାଡ଼ି ମୋ ଘରକୁ ଫେରିବି। କିନ୍ତୁ ମୋ ଭଡ଼ା? ଏ ଅବସ୍ଥାରେ କ'ଣ ଭଡ଼ା ମାଗିବା ଠିକ୍ ହେବ? ମନେ ମନେ ଭାରି ଦୁଃଖ ଲାଗୁଥାଏ। ପରେ ପୁଣି ନିଜ ବିବେକ ଦୃଷ୍ଟିରୁ ତାଙ୍କୁ ବସାଇ ଗାଡ଼ିରେ ଚାଲିଲି। ଆସ୍ତେ ଆସ୍ତେ ସେ ଟିକେ ନର୍ମାଲ ଆଡ଼କୁ ଆସୁଥାନ୍ତି। ଗାଡ଼ି ବହୁତ ଧୀରେ ଚଲାଇବାକୁ ପଡ଼ୁଥାଏ। ଆବଡ଼ା ଖାବଡ଼ା ରାସ୍ତାରେ ତ ଶଗଡ଼ ଗାଡ଼ିଠୁ ବି ଧୀର। ତାଙ୍କ ଘରେ ପହଞ୍ଚିବାକୁ ପ୍ରାୟ ଅଧଘଣ୍ଟା ଲାଗିଗଲା। ଘର ଖୋଲି ତାଙ୍କୁ ସୋଫାରେ ବସାଇ ମେଡ଼ିସିନ ଖାଇବାକୁ ଦେଲି। ସେ ଟିକେ ସାଷ୍ଟାମ ହେଲେ। ମୋତେ ବହୁତ ଆଶୀର୍ବାଦ କଲେ। ଟେବୁଲ ଉପରେ ଥିବା ପର୍ସରୁ କାଢ଼ି ମୋ ହାତରେ 2000 ଟଙ୍କିଆ ନୋଟ୍ଟିଏ ଧରାଇଦେଲେ। ଚେଞ୍ଜ ନାହିଁ କହିବାରୁ କହିଲେ, ରଖ, ଏଇଟା 3ଟାର ଭଡ଼ା ଆଉ ମେଡ଼ିସିନ। 3ଟା ଭଡ଼ା? ହଁ, ଡାକ୍ତରଖାନା ଯିବା ଆସିବା। ଆଉ ହାତ ଠାରି କାନ୍ଥ ଆଡ଼କୁ ଦେଖାଇଲେ। କାନ୍ଥ ଆଡ଼କୁ ଦେଖି ଯାହା ଦେଖିଲି, ମୋର ହୋସ୍ ଉଡ଼ିଗଲା। ମୋ କାନ୍ଧରେ ହାତ ରଖି କହିଲେ, ସେ ମୋ ଝିଅ। 21 ବର୍ଷ ତଳେ ଗୋଟେ କାର୍ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛି। ମୁଁ ଜାଣିଛି ସେ ଆଜି ଅଟୋ ଭଡ଼ା କରି ଏଠିକି ତୁମ ସହ ଆସିଥିବ, ଆଉ ତୁମକୁ ବି ଭଡ଼ା ଦେଇନଥିବ। ଏଥରକୁ ମିଶାଇ ଚାରିଥର ହେଲା ସେ ଏମିତି କଲାଣି। ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି, କେହି ନା କେହି ଅଟୋବାଲା ସହ ଆସି ସେ ଏମିତି ମୋତେ ସାହାଯ୍ୟ କରିଛି। ମୋର ଦୁଇ ପୁଅ ଓ ଗୋଟେ ଝିଅ। ସ୍ତ୍ରୀ ଦୀର୍ଘ 30 ବର୍ଷ ହେଲା ଆରପାରିରେ। ପୁଅ ଦୁଇ ଜଣ ବିଦେଶରେ। ମୁଁ ଏଠି ଏକା ରୁହେ। ଆପଣଙ୍କ ସହୃଦୟତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋ ଅବସ୍ଥା ଏବେ 12 ବାଜିବା ଉପରେ। ଆଉ ଥରେ ସେ ଫଟୋଟିକୁ ଦେଖିଲି। ସେଇ ନାଲି ସାଲୱାର, ସେଇ ହଳଦିଆ ଚୁନି, ସେଇ ମୁହଁ, ସେଇ ଝିଅ। ଖାଲି ଫଟୋ ଉପରେ ଫୁଲମାଳ ପଡ଼ିଥିଲା। ବାପରେ ବାପ! ଏବେ ଏକମୁହାଁ ହୋଇ ଦୌଡ଼ିଲି ମୋ ଅଟୋ ପାଖକୁ। ଗାଡ଼ି ଷ୍ଟାର୍ଟ କରି ସିଧା ସିଧା ଗାଡ଼ିରେ ବସି ଯିବା ବେଳକୁ ମିରରରେ ଦେଖିଲି କେହି ଜଣେ ହସି ହସି ମୋତେ ଟାଟା କରୁଥିଲା। ସେଇ ନାଲି ସାଲୱାର, ହଳଦିଆ ଚୁନି, ସେଇ ମୁହଁ, ସେଇ ଝିଅ। ମୁଁ ଆଖି ବନ୍ଦ କରି 100 ସ୍ପିଡ଼ରେ ଅଟୋକୁ ଦୌଡ଼େଇଲି। ଡର ଲାଗୁଥିଲେ ବି ମନେ ମନେ ସାଲ୍ୟୁଟ୍ କଲି ସେ ଝିଅକୁ, ମୋତେ ବହୁତ ହୀନମନ୍ୟତାରୁ ଉଦ୍ଧାର କରିଥିବାରୁ। ଏବେ ମୋ ଝିଅ ପ୍ରତି ମୋ ମନରେ ଥିବା ଯେଉଁ କୁଭାବନା ସବୁ ଦୂର ହୋଇଗଲା। ଏବେ ମୋ ଝିଅ ମୋତେ ପୁଅମାନଙ୍କ ଠାରୁ ବି ଅଧିକ ଲାଗୁଥିଲା।